ବୁମରାହଙ୍କ ବଦଳ ଖେଳାଳି ହେଲେ ସାମି। ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍ ପାଇଁ ଆହତ ଯଶପ୍ରୀତ ବୁମରାହଙ୍କ ବଦଳ ଖେଳାଳି ଭାବେ ମହମ୍ମଦ ସାମିଙ୍କ ନାମକୁ ଔପଚାରିକ ଭାବେ ବିସିସିଆଇ ଘୋଷଣା କରିଛି। ସାମି ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ସହିତ ବ୍ରିସବେନରେ ଯୋଗ ଦେଇ ସାରିଛନ୍ତି ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ସାମିଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଥିଲା ବେଳେ ଏବେ ତାଙ୍କ ସ୍ଥାନ ମହମ୍ମଦ ସିରାଜ ନେଇଛନ୍ତି। ସିରାଜଙ୍କ ସହିତ ଅନ୍ୟତମ ଷ୍ଟାଣ୍ଡବାଇ ଖେଳାଳି ଭାବେ ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ରଖାଯାଇଛି। ସାମି ଆହତ ହେବା ସହିତ କୋଭିଡରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ଏଥିପାଇଁ ବୁମରାହଙ୍କ ବଦଳ ଖେଳାଳି ନାମ ଘୋଷଣା କରିବାରେ ବିଳମ୍ବ ହୋଇଥିଲା। ନିକଟରେ ସାମି ସୁସ୍ଥ ହୋଇଥିବା ଏନସିଏ ପକ୍ଷରୁ ପ୍ରମାଣପତ୍ର ଦିଆଯିବା ପରେ ସେ ଗୁରୁବାର ଅଷ୍ଟ୍ରେଲିଆ ଗସ୍ତ କରିଥିଲେ। ବର୍ତ୍ତମାନ ରୋହିତ ଶର୍ମାଙ୍କ ଦଳ ପର୍ଥରେ ଶୁକ୍ରବାର ପର୍ଯ୍ୟନ୍ତ ରହିବ। ସେଠାରେ ପଶ୍ଚିମ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିସାରିଛି। ପ୍ରଥମ ମ୍ୟାଚକୁ 13 ରନରେ ଜିତିବା ପରେ ଦ୍ୱିତୀୟକୁ 36 ରନରେ ହାରିଥିଲା। ଆସନ୍ତା 17 ଓ 19 ତାରିଖରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦୁଇଟି ଔପଚାରିକ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହାପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ 23 ତାରିଖରେ ପ୍ରଥମ ମ୍ୟାଚ୍ ଖେଳି ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।